ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। 21st December 2025, Sunday। ଆଜି ଚନ୍ଦ୍ରମା ଧନୁ ରାଶିରେ ଅଛନ୍ତି। ପୂର୍ବ ଆଷାଢ଼ ଧନୁରେ ଅଛନ୍ତି। ଆଜି ପ୍ରତିପଦା ଅଛି। ଆଜି ବୃଦ୍ଧି ଯୋଗ, ଏ ଯୋଗ ବହୁତ ଭଲ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 16, ସୂର୍ଯ୍ୟାସ୍ତ 5ଟା 12। ଆଜି ଦ୍ୱିତୀୟ ଚନ୍ଦ୍ରକୁ ଦର୍ଶନ କରିବା, ପୂଜା କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ଆଜି ଅର୍ଘ୍ୟ ଦାନ କରିବେ। ଆଜିଠାରୁ ଉତ୍ତରାୟଣ ମଧ୍ୟ ହେଉଛନ୍ତି। ଆଜି ଯେଉଁମାନଙ୍କର ଚନ୍ଦ୍ର ଭଲରେ ନାହାନ୍ତି, ବହୁତ ଡିଷ୍ଟର୍ବ ହେଇଥାନ୍ତି, ମାଇଣ୍ଡ ସବୁବେଳେ ଥାଏ, ଡିଷ୍ଟର୍ବ ଥାଏ। ଆଜିଠାରୁ ଚନ୍ଦ୍ରକୁ ଦର୍ଶନ କରିବା, ଓମ୍ ନମ ଶିବାୟ ଚନ୍ଦ୍ରାୟ ନମ ମନ୍ତ୍ର ଜପ କରିବେ। ଚନ୍ଦ୍ରମାଙ୍କୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦର୍ଶନ କରି ପୂଜା କରି କରିକି ଗଲେ ବହୁତ ଶୁଭ ହେଇଥାଏ। ଦିନ ହଉ ରାତି ହଉ, କୌଣସି ସମୟରେ ବି ଆପଣ ଚନ୍ଦ୍ରମାଙ୍କୁ ପୂଜା କରିପାରିବେ। ଚନ୍ଦ୍ର ଦେଖା ବି ଯାଆନ୍ତି ବେଳେ ବେଳେ, କିନ୍ତୁ ଚନ୍ଦ୍ର ଉଦୟ ହଉଛି ସକାଳ 7ଟା 18ରେ ଆଜି ଅଛି। ଚନ୍ଦ୍ର ଅସ୍ତ ସନ୍ଧ୍ୟା 6ଟା 15ରେ ହେଇଯିବେ, ଆଉ ଦେଖା ଦେବେନି। ତ ଦିନରେ ଯଦି ଦେଖାଗଲେ ଆପଣ ନମ ଶିବାୟ ଚନ୍ଦ୍ରାୟ ନମ ଜପ କରିପାରିବେ, କର୍ପୂର ଘିଅର ଦୀପ ଅର୍ପଣ କରିପାରିବେ, ନହେଲେ ଓନ୍ଲି କର୍ପୂର ବି ଅର୍ପଣ କରିପାରିବେ। ଆଜି ରବିବାର ଅଛି। ରବିବାର ଆପଣ ଗୁଡ଼ରେ ତିଆରି କିଛି ଖାଦ୍ୟ ଖାଆନ୍ତୁ। ରବିବାର ଅଦା ଖିଆ ଯାଇନଥାଏ, ମସୁର ଡାଲି ଖିଆ ଯାଇନଥାଏ। ଆପଣ ଡାଳିମ୍ବ ଖାଆନ୍ତୁ, ଡାଲଚିନି ଖାଆନ୍ତୁ, ବାଦାମ ଖାଆନ୍ତୁ, ଅଞ୍ଜିର ଖାଆନ୍ତୁ। ଆଜି ରୁଟି ଗୁଡ଼ ଗାଈକୁ ବି ଖାଇବାକୁ ଦିଅନ୍ତୁ। ଆଜି ଶୁକ୍ରଙ୍କର ନକ୍ଷତ୍ର, ଶୁକ୍ରଙ୍କ ପାଇଁ କି ପ୍ରତିକାର ହଉଛି ଗାଈକୁ ଖାଇବାକୁ ଦେବା। ଆଜି ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହବ। ଆଜିର ଶୁଭ ସମୟ 7ଟା 3ରୁ 9ଟା 13, 1:05ରୁ 2ଟା 58, 3ଟା 42ରୁ 3ଟା 47, 7ଟା 47ରୁ 9ଟା 32। ଏଇ ସମୟରେ ରାତ୍ର ହଉଛି 7ଟା 47ରୁ 9ଟା 32। ଏଇ ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ଆଜି ମୁଁ କହିବି କିଛି ସବୁ ରାଶିର ବ୍ୟକ୍ତି ପାଇଁକି କୋଉ ଚନ୍ଦନ, କୋଉ ଛୋଟ ଛୋଟ ଜିନିଷ ସବୁ ରଖିଲେ ପାଖରେ ଲକ୍ ଫେଭର କରିବ। ପାଖରେ ପର୍ସରେ ରଖିପାରିବେ, ପାଖରେ ରଖିପାରିବେ, ଡ୍ରରେ ରଖିପାରିବେ, ପକେଟରେ ରଖିପାରିବେ। ରାଶି ହିସାବରେ ମୁଁ କହିବି। ମେଷ ରାଶି, ଆପଣଙ୍କ ପାଇଁ ତ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କାମ ବି କିଛି ଭଲରେ ହେଇଯିବ। ଆଜି ସୁନ୍ଦର ସଣ୍ଡେ ଅଛି। ପବିତ୍ର ଜାଗାକୁ ଯାତ୍ରା କରିବେ, କିଛି ପ୍ଲାନିଂ ବି କରିବେ, ଆଶୀର୍ବାଦ ମିଳିବ ଘର ଲୋକଙ୍କର। ଆଜି ବହୁତ ସୁନ୍ଦର ଖାଇବା ପିଇବା ବି ମିଳିବ। ମେଷ ରାଶି, ରକ୍ତ ଚନ୍ଦନ ଆପଣ ମଥାରେ ଲଗେଇ ପାରିବେ। ରକ୍ତ ପ୍ରବାଳ ଛୋଟ ଏକଦମ, ଯଦି ମଙ୍ଗଳ ଭଲ ଥିବେ ଲଗେଇବେ, ନହେଲେ ପାଖରେ ରଖିପାରିବେ। ରକ୍ତ ପ୍ରବାଳର ଗଣେଶଙ୍କୁ ବି ପୂଜା କରିପାରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, କମଳା ରଙ୍ଗ ମଧ୍ୟ। ମଥାରେ ଆଜି ତିଲକ ଲଗାନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ଅଛି। ମହିଳାମାନେ ରୋଷେଇ କଲାବେଳେ କେୟାରଫୁଲ ଥିବେ, କିଛି ନଷ୍ଟ ହେଇଯାଇପାରେ, କିଛି ଭାଙ୍ଗି ଯାଇପାରେ, ପୁରୁଣା ସବୁ କିଛି ଖାଦ୍ୟ କିଛି ରହିଯାଇପାରେ, କିଛି କେୟାରଫୁଲ ରହିବେ। କୌଣସି ଲୋକ ସହିତ ଆଜି ଟିକେ ମନମାଳିନ୍ୟ ହେଇପାରେ, କେୟାରଫୁଲ ରହିବେ। ବୃଷ ରାଶି, ଆପଣ ସ୍ଫଟିକ ମାଳା ପିନ୍ଧିପାରିବେ, ବ୍ରେସଲେଟରେ ପିନ୍ଧିପାରିବେ। ରୁଦ୍ରାକ୍ଷ ଆପଣଙ୍କୁ ବହୁତ ସୁଟ୍ କରିବେ। କିଛି ବି ରୁଦ୍ରାକ୍ଷ, ଆପଣଙ୍କ ରାଶି ହିସାବରେ ତ ଛଅମୁଖୀ ରୁଦ୍ରାକ୍ଷ, କିନ୍ତୁ ଏନି ରୁଦ୍ରାକ୍ଷ ବି ଆପଣ ଧାରଣ କରିପାରିବେ ଆଉ ପାଖରେ ରଖିପାରିବେ। ପର୍ଲ ହେଉଛି ଆପଣଙ୍କ ଘରେ ଚନ୍ଦ୍ରମା ଉଚ୍ଚ, ତେଣୁ ପର୍ଲ କିମ୍ବା ମୁନଷ୍ଟୋନ୍ କିଛି ବି ଆପଣ ଧାରଣ କରିପାରିବେ, ନହେଲେ ପାଖରେ ରଖିପାରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆଜି ଆପଣଙ୍କର ବହୁତ ଭଲ କାମ ହେଇଯିବ, ଡିଲ୍ ହେବ। ପାର୍ଟନର ବିଜନେସ୍ ଯଦି କରୁଛନ୍ତି, କିଛି ଆପଣଙ୍କୁ ଲାଭ ମିଳିବ। ଆପଣଙ୍କର ଫ୍ୟାମିଲି ଲାଇଫ୍ ବି ଭଲ ରହିବ। କୌଣସି ଖାଦ୍ୟ ଆଜି ପସନ୍ଦର ମିଳିଯିବ। ବହୁତ ଭଲ ଦିନ ଅଛି। ବିଭିନ୍ନ ଲୋକ ସହିତ ବି କନେକ୍ଟ ହେବେ। ମିଥୁନ ରାଶି, ଆପଣ ବୈଜୟନ୍ତ ମାଳା ଧାରଣ କରିପାରିବେ, ପାଖରେ ରଖିପାରିବେ। ତୁଳସୀ ମାଳା, ତୁଳସୀର ଛୋଟ ଗୋଟେ କାଠି ଆପଣ କିମ୍ବା ଚନ୍ଦନର କିଛି ଖଣ୍ଡ ପାଖରେ ରଖିପାରିବେ, ଟେବୁଲରେ ରଖିପାରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, ଆଜି ଟିକେ ଛୋଟ ଛୋଟ କାର୍ଯ୍ୟକୁ ନେଇକି ବ୍ୟସ୍ତ ରହିବେ। କୌଣସି କଥା ମାଇଣ୍ଡକୁ ଆସିବ। ଆଜି ଆପଣଙ୍କର ବହୁତ କାମ କରିବାକୁ ପଡ଼ିବ। କେୟାରଫୁଲ ରୁହନ୍ତୁ। ଅନନେସେସରି କଥାରେ ବି ଆଜି ମୁଣ୍ଡ ପଶିବ, ମୁଣ୍ଡ ବିନ୍ଧିବାର କଥା ହବ। କୌଣସି ମ୍ୟାଟରକୁ ନେଇକି ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ। କର୍କଟ ରାଶି, ଆପଣଙ୍କ ପାଇଁକି ସ୍ଫଟିକ ମାଳା, ସ୍ଫଟିକ ଧାରଣ କରିପାରିବେ, ପାଖରେ ରଖିପାରିବେ, ମୋତି ମଧ୍ୟ ରଖିପାରିବେ। ଯେଉଁମାନେ ପୁଷ୍ୟା କର୍କଟ ଅଛି, ବ୍ଲାକ୍ କଲର ମୋତି ପାଖରେ ରଖିବେ କି ଧାରଣ କରିପାରିବେ। ଯେଉଁମାନଙ୍କର ପୁନର୍ବସୁ ଅଛି, ୟେଲୋ କଲର ମୋତି ରଖିପାରିବେ। ଯେଉଁମାନଙ୍କର ଅଶ୍ଳେଷା ନକ୍ଷତ୍ର ଅଛି, ଆପଣ ସାଧା ମୋତି ପାଖରେ ରଖିପାରିବେ ଅର ସ୍ଫଟିକ ଅର ମୁନ୍ ଷ୍ଟୋନ୍ ପାଖରେ ରଖନ୍ତୁ, ନହେଲେ ପିନ୍ଧିପାରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, ଆଜି ଆପଣଙ୍କ ପାଇଁକି କିଛି ଏଣ୍ଟରଟେନମେଣ୍ଟ ହବ, ଖୁସି ରହିବେ, କାମ ବି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ ଆପଣ ଆଜି ଗ୍ରହଣ କରିବେ। ଆପଣଙ୍କର ପିଲାଙ୍କ ସହିତ କନେକ୍ଟ ରହିବେ। କିଛି ଆଜି ଛାଡ଼ିବେ, କୌଣସି ଲୋକକୁ ହଉ, କିଛି ସାମାନ ହଉ, ଆଜି ମନ ଛାଡ଼ିଯିବ, ଆଜି କିଛି ତ୍ୟାଗ କରିବେ। ଖାଇବା ଆଜି ଭଲ ହବ, ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ରେଡ୍ କଲର। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ। ସିଂହ ରାଶି, କମଳ ଗଟୁମାଳା ଆପଣଙ୍କୁ ବହୁତ ଶୁଭ ରହିବ। ଆପଣ କିମ୍ବା ଆପଣ ବେଲ ଗଛର କାଠି କିଛି ପାଖରେ ମଧ୍ୟ ରଖିପାରିବେ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ଖାଇବା ପିଇବା, ଘରର ସବୁ କାମ କରିବା, ପର୍ସନାଲ ଗ୍ରୋଥ ପାଇଁ କିଛି ଷ୍ଟେପ୍ ନେବେ, ନିଜର ସବୁ ଇକ୍ୱିପମେଣ୍ଟକୁ ସଜାଡ଼ିବେ। ଆଜି ପର୍ସନାଲର କାମରେ ବିଜି ରହିବେ, ଫ୍ୟାମିଲି ଲାଇଫକୁ ଏନ୍ଜୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆଜି ଲାଇଟ୍ ଗ୍ରୀନ୍ କଲର। କନ୍ୟା ରାଶି, ଆପଣ ହେଉଛି ବୈଜୟନ୍ତୀ ମାଳା, ତୁଳସୀ ମାଳା ଆପଣଙ୍କ ପାଇଁକି ଶୁଭ ରହିବ। ଆପଣ ଆକୁ ପାଖରେ ରଖିପାରିବେ କିମ୍ବା ଧାରଣ କରିପାରିବେ। ତୁଳା ରାଶି, ପାଖ ଜାଗାକୁ ଯାତ୍ରା କରିବେ, କାମ ବି ଭଲରେ ହେଇଯିବ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବ। ଫୋନ୍ ଦ୍ୱାରା କିଛି କାମ କରିବେ, ଫୋନରେ ଅନଲାଇନରେ ଆଜି କିଛି ଡ୍ରପ୍ କରିବେ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣ କମଳ ଗଟୁମାଳା ଆଉ ରୁଦ୍ରାକ୍ଷ ମାଳା ଆପଣଙ୍କ ପାଇଁକି ବହୁତ ଶୁଭ ରହିବ, ଧାରଣ କରନ୍ତୁ, ନହେଲେ ପାଖରେ ରଖନ୍ତୁ। ବିଛା ରାଶି, ଆଜି ଆପଣଙ୍କୁ ଟିକେ ଅନିଜି ଫିଲ୍ କରିପାରନ୍ତି ଖାଇବାକୁ ନେଇକି, ସବୁ ଚଟପଟା ଖାଦ୍ୟ ଖାଇବାକୁ ଇଚ୍ଛା ହେବ। ଅର ଆପଣ ଆଜି ଫାଇନାନ୍ସକୁ ନେଇକି କିମ୍ବା ଫ୍ୟାମିଲିକୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ। ଆଜି ଯାତ୍ରା ମଧ୍ୟ କରିବେ, ଆଜି କିଛି ସ୍ୱପ୍ନ ବି ଦେଖିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ। ଲାଲ ଚନ୍ଦନ ଆପଣ କିଛି ପିସ୍ ପାଖରେ ରଖିପାରିବେ। ଲାଲ କାଇଁଚ ମାଳି, ତାକୁ ଆପଣ ଗଣେଶ ଭଗବାନଙ୍କ ପାଖରେ ପୂଜା କରିକି ପାଖରେ ରଖନ୍ତୁ, ଆପଣଙ୍କୁ ବି ଲକ୍ ସାଥୀ ଦବ। ଧନୁରାଶି, ଆଜି ବହୁତ ପ୍ରକାର ସବୁ କାମ କରିବେ, ବଢ଼ିଆ ସଣ୍ଡେକୁ ଏନ୍ଜୟ କରିବେ, ଏଣ୍ଟରଟେନମେଣ୍ଟ ହେବ। ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ, ବସ୍ତ୍ର ମିଳିପାରେ, ପରଫ୍ୟୁମ୍ ମିଳିପାରେ କିମ୍ବା ଆଜି ମିଠା ଖାଦ୍ୟ କିଛି ମିଳିବ। ଆଜି ବହୁତ ବଢ଼ିଆ ଦିନ ଅଛି, ସୁନ୍ଦର ସଣ୍ଡେ ଆପଣ ପାଇଁକି, ସୁପର ସଣ୍ଡେ ଆଜି। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ରବି ନାରାୟଣଙ୍କୁ ପୂଜା କରିବା ସହିତ ଆପଣ ଶ୍ରୀ ସୁକ୍ତମ ଶୁଣନ୍ତୁ। ଧନୁରାଶି, ଆପଣଙ୍କର ରୁଦ୍ରାକ୍ଷ, ପାଞ୍ଚମୁଖୀ ରୁଦ୍ରାକ୍ଷ ଅର ହଳଦୀ, ଖଣ୍ଡ ହଳଦୀ ପାଖରେ ରଖନ୍ତୁ, ବହୁତ ଭଲ ରହିବ ଆପଣଙ୍କ ପାଇଁକି। ମକର ରାଶି, ଆଜି ଆପଣଙ୍କର ବହୁତ କିଛି ଯାତ୍ରା କରିବେ, କିଛି ଲସ୍ ହେଇପାରେ, କିଣାକିଣି କରିବେ, ନିଦ ଭଲରେ ହେବ ନାହିଁ। ଆପଣଙ୍କୁ ଆଜି ବହୁତ କଥା ମାଇଣ୍ଡକୁ ଆସିବ। ଆଜି ବାଥରୁମରେ ଥିଲାବେଳେ କେୟାରଫୁଲ ରୁହନ୍ତୁ। ଅବଶ୍ୟ ଭଲ ଚିନ୍ତାଧାରା ଆସିବ, କିନ୍ତୁ ପାଦ ଖସିଯିବାର ପ୍ରୋବ୍ଲେମ ଅଛି, ଟିକେ କେୟାରଫୁଲ ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ସ୍କାଏ ବ୍ଲୁ। ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ।
ଆପଣ କଳା ହଳଦୀ, ରୁଦ୍ରାକ୍ଷ ଆପଣ ପାଖରେ ରଖିପାରିବେ। ମକର ରାଶି, କ୍ରିଷ୍ଟାଲ, ବ୍ଲାକ୍ କଲର କ୍ରିଷ୍ଟାଲ ମଧ୍ୟ ରଖିପାରିବେ। କଳା ତୁଳସୀର କିଛି ପିସ୍ ଆପଣ ମଧ୍ୟ ପାଖରେ ରଖିପାରିବେ। କୁମ୍ଭ ରାଶି, ଆପଣ ଆଜି ବହୁତ ଖୁସି ରହିବେ, ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ, କାମ କିଛି ଭଲରେ ହେଇଯିବ। ଆପଣଙ୍କର ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ଇଣ୍ଟରେଷ୍ଟିଂ କାମକୁ ଆଜି ସୁନ୍ଦର ଭାବରେ ଏଣ୍ଡ କରିବେ, କିଛି ପ୍ରଫିଟ୍ ମିଳିବ। ବିଜନେସମ୍ୟାନ୍, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି କମଳା ରଙ୍ଗ। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳସୀ ମାଳି ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଯେଉଁମାନଙ୍କର କିମ୍ବା ଛୋଟ ଖଣ୍ଡ ହଳଦୀ, ଯେଉଁମାନଙ୍କର 25 ବାଇ 11 ଅଛି ଆଉ ଯେଉଁମାନଙ୍କର 24 ବାଇ 11 ଅଛି, ଆପଣ ଚନ୍ଦନର କାଠି ରଖିପାରିବେ। 23 ବାଲାଙ୍କ ପାଇଁକି ଆପଣ ଲାଲ କାଇଁଚ ମାଳି ପାଖରେ ରଖିପାରିବେ। ମୀନ ରାଶି, ଆଜି ଆପଣଙ୍କୁ ବହୁତ କିଛି ସାରା କାମ କରିବେ। ନିଜର ପର୍ସନାଲ ଗ୍ରୋଥ ସହିତ ପ୍ରଫେସନାଲର କାମ କରିବେ, ଘର କାମ କରିବେ, ବାହାର କାମ, ଆଜି ବହୁତ ବିଜି ରହିବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବାକୁ ଚାହିଁବେ ଆଉ ହେବେ ମଧ୍ୟ ଗୋଟେ ଉଚ୍ଚ ଲୋକ ସହିତ। ଆଜି ବହୁତ ଦାୟିତ୍ୱ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର ଶୁଭ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗୁଡ଼ରେ ତିଆରି କିଛି ଉଖୁଡ଼ା କିମ୍ବା କିଛି ପ୍ରସାଦ ଆଜି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମୀନ ରାଶି, କମଳା କଟୁମାଳା, ରୁଦ୍ରାକ୍ଷ ମାଳା ଆପଣଙ୍କୁ ଶୁଭ ଦବ। ଅଖଣ୍ଡ ହଳଦୀ ମଧ୍ୟ ପାଖରେ ରଖିଲେ ଆପଣଙ୍କ ପାଇଁକି ଶୁଭ ରହିବ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଆଜି ରବି ନାରାୟଣଙ୍କର ସ୍ତୋତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଓଁ ଘୃଣୀ ସୂର୍ଯ୍ୟାୟ ନମ 108 ଜପ କରନ୍ତୁ।